ଆଜି ସାଆନ୍ତେ ଫେରିବେ ଦେଉଳକୁ, ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ସାରି ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ରତ୍ନ ସିଂହାସନକୁ ବିଜେ କରିବେ। କିନ୍ତୁ ଘରଣୀଙ୍କ ଅଭିମାନରେ ନିଜ ଘରକୁ ବି ପଶିପାରିବେନି ମହାପ୍ରଭୁ। ଯିଏ ଜଗତର ରକ୍ଷାକର୍ତ୍ତା, ଯାହାଙ୍କ ଇସାରାରେ ସୂର୍ଯ୍ୟ ଚନ୍ଦ୍ର ଘୁରୁଛନ୍ତି, ସେ ବି ନିଜ ପତ୍ନୀଙ୍କ ଆଗରେ ହାର ମାନିଯିବେ। ମାନିବେନି ବି କେମିତି ଯେ? ଦିନେ କି ଦୁଇ ଦିନର କଥା ନା କ'ଣ? ଦୀର୍ଘ 9 ଦିନ ଯେ ମାଆଙ୍କୁ ନ ନେଇ ଭାଇ ଭଉଣୀଙ୍କ ସହ ମଜା ନେଉଛନ୍ତି। ମା ଦେଖା କରିବାକୁ ଗଲେ ବି କବାଟ କିଳି ଦେଉଛନ୍ତି। ରାଗ କେମିତି ଲାଗିବନି ଯେ? ହାତ ଧରି ଘରକୁ ଆସିଥିଲେ ସାଥୀ ହୋଇ ରହିବା ପାଇଁ, ଏବେ ଏକା ଛାଡ଼ି ଚାଲିଗଲେ ଯେ ଏତେ ବଡ଼ ଶ୍ରୀମନ୍ଦିରଟାରେ ଏକା ଏକା ମୁହଁ ଶୁଖାଇ ବସି ରହିଥିଲେ ମା। ଆଉ ଏତେ ସହଜରେ ଭିତରକୁ ଛାଡ଼ିଦେବେ ବା କେମିତି? ଆଉ ଏପଟେ ମାଆଙ୍କ ରାଗ ଆରମ୍ଭ ହୋଇଗଲାଣି, ମହାପ୍ରଭୁ ଆଜି ଫେରିବେ ବୋଲି ଜାଣି। ଆଉ ସେପଟେ ନୀଳାଦ୍ରି ବିଜେ ପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି। ଅପରାହ୍ନ 12:30ରୁ 1:30 ମଧ୍ୟରେ ସନ୍ଧ୍ୟା ଧୂପ ସାରି ନୀଳାଦ୍ରି ବିଜେ ପାଇଁ ଅପରାହ୍ନ 1:30ରୁ 4:30 ମଧ୍ୟରେ ଚାରବନ୍ଧା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପୁଣି 3:50 ସୁଦ୍ଧା ପୁଷ୍ପାଞ୍ଜଳି ହୋଇ ଅପରାହ୍ନ 4ଟା ସୁଦ୍ଧା ପହଣ୍ଡି ବିଜେ ପାଇଁ ନିର୍ଘଣ୍ଟ ହୋଇଛି। ତେବେ ରାତି 10ଟା ସୁଦ୍ଧା ପହଣ୍ଡି ଶେଷ ହେବ। ଆଉ ତାପରେ ଆରମ୍ଭ ହେବ ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କ ମାନବୀୟ ଲୀଳା। ଗଇଁଠାଳ ଫିଟା ହେବା ପୂର୍ବରୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଘୋଷଯାତ୍ରାରେ ଯାଇଥିଲେ ମହାପ୍ରଭୁ। ସେଥିପାଇଁ ରାଗ ଅଭିମାନରେ ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀ। ମହାପ୍ରଭୁ ଝୁଲି ଝୁଲି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ବେଳକୁ ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିବେ ଲକ୍ଷ୍ମୀ ସାନ୍ତାଣୀ। ଉଭୟ ପଟୁ ଲାଗିବ କଳି, ଯାହାକୁ ଲକ୍ଷ୍ମୀ ନାରାୟଣ କଳି କୁହାଯାଏ। ମହାପ୍ରଭୁ ମାନଭଞ୍ଜନ କରିବାକୁ ଅନେକ ପ୍ରକାରର ଗେହ୍ଲେଇକି କଥା କହିଲେ ବି ଶୁଣିବେନି ମହାଲକ୍ଷ୍ମୀ। ଏପଟୁ ମହାପ୍ରଭୁଙ୍କ ସେବାୟତ ଆଉ ସେପଟୁ ମହାଲକ୍ଷ୍ମୀଙ୍କ ସେବାୟତ, ଉଭୟ ଏହି କଳିରେ ଭାଗ ନିଅନ୍ତି। ମହାପ୍ରଭୁ ନାନା ଆଳରେ କଥା କହିବା ପରେ ମା ଲକ୍ଷ୍ମୀ ନ ମାନିଲେ ମହାପ୍ରଭୁ ତାଙ୍କୁ ରସଗୋଲା ଆଉ ପାଟବସ୍ତ୍ର ଦେବା ସହ ଗୁପ୍ତ ଗୁଣ୍ଡିଚା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କ ମାନଭଞ୍ଜନ କରନ୍ତି। ଆଉ ଶେଷରେ ନିଜ ରତ୍ନ ସିଂହାସନକୁ ବିଜେ କରନ୍ତି। ଏ ସୁନ୍ଦର ମାନବୀୟ ଲୀଳାର ଦୃଶ୍ୟ ଦେଖିବାକୁ ଚାହିଁ ରହିଥାନ୍ତି ଭକ୍ତବୃନ୍ଦ। ଆଉ କାଲିଠାରୁ ପୁଣି ଶ୍ରୀମନ୍ଦିର ଭିତରେ ଲାଗେ ଭକ୍ତଙ୍କ ଭିଡ଼, ଗହଳି ଚହଳି ବି ଆରମ୍ଭ ହୁଏ। Bureau report, Argus digital.